ରଙ୍ଗାରଙ୍ଗ ପରିବେଶରେ ଆରମ୍ଭ ହେଲା ଜାତୀୟ ହସ୍ତଶିଳ୍ପ ମେଳା ଶିଶିର ସରସ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଏହି ମେଳା ଆରମ୍ଭ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଏହାର ଉଦ୍ଘାଟନ କରିଥିଲେ। ଏଥର ମେଳାରେ 23ଟି ରାଜ୍ୟର ହସ୍ତଶିଳ୍ପ ସାମଗ୍ରୀ ସାଙ୍ଗକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୋଟ 300ଟି ଷ୍ଟଲ୍ ରହିଛି। ଏଥର ମେଳାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଓରମାସ, ମିଶନ ଶକ୍ତି, ନାବାର୍ଡ ଆଦିର 36ଟି ଷ୍ଟଲ୍ ସ୍ଥାନ ପାଇଛି ଶିଶିର ସରସରେ।
ପ୍ରତିବର୍ଷ ଶିଶିର ସରସ ମେଳା ଜାନୁଆରୀ ମାସରେ ଆରମ୍ଭ ହୁଏ। ଏ ମେଳା 10 ଦିନ ଧରି ଚାଲିବ। ଏ ମେଳାରେ କେବଳ ଓଡ଼ିଶା ନୁହଁ, ରାଜ୍ୟ ବାହାରୁ ପ୍ରାୟ 23-24ଟି ରାଜ୍ୟ ଗ୍ରାମୀଣ ସେଲ୍ଫ ହେଲ୍ପ ଗ୍ରୁପ୍, କୁଶଳୀ କାରିଗରମାନଙ୍କ ଦ୍ୱାରା ସାମଗ୍ରୀମାନ ଏଠି ବିକ୍ରୟ କରାଯିବ। ବେତ ବୁଣାଠୁ ଆରମ୍ଭ କରି ଶିଙ୍ଗ କାମ ଏଇଠି ଆମେ ଉପଲବ୍ଧି କରିବାକୁ ଯାଉଛୁ। ଆପଣ ତାର ସୁଯୋଗ ନିଅନ୍ତୁ।
ଯେଉଁ ମେଳା ହେଉଛି, ଏଥିରେ କାରିଗରମାନେ ଭାଗ ନେଇଛନ୍ତି। ଏଥିରେ କୌଣସି ବ୍ୟବସାୟିକ ସଂସ୍ଥା ନାହାନ୍ତି। ଏମାନେ ସମସ୍ତେ ପ୍ରଡ୍ୟୁସର, ନିଜେ ତିଆରି କରନ୍ତି। 10 ଦିନ ପର୍ଯ୍ୟନ୍ତ ଚାଲେ। ତେଣୁ 14 ତାରିଖ ପର୍ଯ୍ୟନ୍ତ ଆମର 4ରୁ 14 ଦିନ, 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ଆମେ 302ଟି ବିକ୍ରି ବଟା ପାଇଁ ଷ୍ଟଲ୍ କରିଛୁ। ଆଉ ଅନ୍ୟାନ୍ୟ ଫୁଡ୍ ଷ୍ଟଲ୍, ଅନ୍ୟାନ୍ୟ ଷ୍ଟଲ୍, ଯେଉଁମାନେ ଡିସପ୍ଲେ ଷ୍ଟଲ୍, ସେମାନେ ଅଲଗା ଅଛନ୍ତି। ଯେଉଁମାନେ ୟୁଜର, ସେମାନେ ଇଣ୍ଟରାକ୍ଟ କରୁଛନ୍ତି। ତେଣୁ ତାଙ୍କ ପ୍ରଡକ୍ଟର କ'ଣ କରିବା ଦରକାର, କ'ଣ ଡାଇଭର୍ସିଫିକେସନ୍ ଦରକାର, ଏଇଠୁ ଡାଇରେକ୍ଟ ସେମାନେ ଶିଖନ୍ତି ଆଣ୍ଡ ସେଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତି।